Hello everyone, welcome to my new YouTube channel Explore Classes. ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯେମିତିକି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କୁ ଜଲ୍ଦି ପାଇପାରିବ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2023, ଯେମିତିକି ତୁମେ କହୁଛ ଯେ ହାଫ୍ ଇୟର୍ଲି ଏକ୍ଜାମ୍ ବୋଲି। ଶ୍ରେଣୀ ରହିଛି ଅଷ୍ଟମ, ବିଷୟ ରହିଛି ସାହିତ୍ୟ ଆଉ ସମୟ ରହିଛି 1 ଘଣ୍ଟା 15 ମିନିଟ୍। ପିଲାମାନେ, ଏଠି ରହିଛି କ'ଣ? ଶିକ୍ଷାର୍ଥୀଙ୍କ ନାମ, ମାନେ ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ ଆଉ ତାରିଖ ଲେଖିବ। ବିଦ୍ୟାଳୟର ପିଲାମାନେ ନାମ ଲେଖିବ, ବ୍ଲକ ଆଉ ଜିଲ୍ଲା ଲେଖିବ। ହେଲା, ଏତିକି ଫିଲ୍ଅପ୍ କରିସାରିଲା ପରେ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କ'ଣ କହିଛି? 1 ନମ୍ବର, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 1 ନମ୍ବର କ କ'ଣ କହିଛି? ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା? ଚାଲ ପିଲାମାନେ, ଆର ଆନ୍ସର୍ଟିକୁ ବି ଦେଖିନେବା। ଇଏ ରହିଲା ପିଲାମାନେ ଆନ୍ସର୍। ଆନ୍ସର୍ କ'ଣ କହିଛି ନା, ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ରୋଗୀ ସେବା କରିବାକୁ ହେବ, ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ପିଲାମାନେ, ଇଏ ହେଲା 1 ନମ୍ବର କର ଆନ୍ସର୍। ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯାଅ, ନହେଲେ ତାହାକୁ ଗୋଟେ ଖାତାରେ ଲେଖିନିଅ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ନମ୍ବର ଖ କ'ଣ କହିଛି? 1 ନମ୍ବର ଖ ପିଲାମାନେ କ୍ୱେଶ୍ଚନ୍ କହିଛି ନା, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ ଦେଇଥିବା ପରାମର୍ଶ ଗୁଡ଼ିକ ବର୍ଣ୍ଣନା କର। ହେଲା, 1 ନମ୍ବର ଖ କହିଛି। ଚାଲ 1 ନମ୍ବର ଖର ବି ଆନ୍ସର୍ ଦେଖିନେବା। 1 ନମ୍ବର ଖର ପିଲାମାନେ ଇଏ ରହିଲା ଆନ୍ସର୍। ଆନ୍ସର୍ କ'ଣ କହିଛି? ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ବିଳାସରେ ମଜି ରହି କୌଣସି ଜାତି କେବେ ହେଲେ ଉନ୍ନତ ସାଧନ କରିପାରି ନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମ ପ୍ରେରଣା ସଜୀବିତ ହୋଇଉଠେ। ରବି କିରଣରେ ଝଲି ଉଠେ ପଦ୍ମ ପାଖୁଡ଼ା। ଖାଲି ମେଲି ଚାହେଁ। ବିହଙ୍ଗମ ଦଳର ଆକାର ଅନ୍ୱେଷଣ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାଧନର ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହରେ ଲାଗିପଡ଼େ। ମହାଶାଳୀ ସିଂହ ଯଦି ଶୋଇପଡ଼େ, ତାହା ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ। ତେଣୁ ଅଳସ୍ୟ ବର୍ଜନ କରି କର୍ମପ୍ରବଣ ହୋଇ ଉଠିବା ଏକାନ୍ତ ଆବଶ୍ୟକ। ପିଲାମାନେ, ଇଏ ରହିଲା କ'ଣ ନା 1 ନମ୍ବର ଖର ଆନ୍ସର୍। ଆଳସ୍ୟରେ ବୁଡ଼ି ରହିବା କ'ଣ କ'ଣ କବି କହିଛନ୍ତି, ସେଥିପାଇଁ ଏଠି ରହିଲା କ'ଣ ନା 1 ନମ୍ବର ଖର ଆନ୍ସର୍। ପିଲାମାନେ, ସ୍କ୍ରିନସଟ୍ ନେଇଯାଅ, ନହେଲେ ତାକୁ ଗୋଟେ ଖାତାରେ ଲେଖିନିଅ। ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ତାକୁ ଖାତାରେ ପିଲାମାନେ ଲେଖିନିଅ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କହିଛି, ସପ୍ରସଙ୍ଗ ସରଳାର୍ଥ 50ଟି ଶବ୍ଦରେ ଲେଖ। ଯେଉଁଟାକି ଦୁଇଟି କ୍ୱେଶ୍ଚନ୍ କହୁଛି, ଗୋଟେ କ୍ୱେଶ୍ଚନ୍ ରହିଲା 5 ମାର୍କ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ପଡ଼। କ୍ୱେଶ୍ଚନ୍ ଦେଇଛି। ଚାଲ ସେଇ କ୍ୱେଶ୍ଚନ୍ଟି ଦେଖିନେବା, ସରଳାର୍ଥର ଆନ୍ସର୍ଟିକୁ ବି ଦେଖିନେବା। ପିଲାମାନେ, ଇଏ ରହିଲା ସରଳାର୍ଥର ଆନ୍ସର୍। ହେଲା ପିଲାମାନେ, ଏ ସରଳାର୍ଥ ଆନ୍ସର୍ଟି ରହିଛି। ଜଲ୍ଦି ତାକୁ ସ୍କ୍ରିନସଟ୍ ନେଇଯାଅ। ହେଲା, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ଦେଇଛି କ'ଣ? ଭାଇରେ ଭାଇରେ ଡଟ୍ ଡଟ୍ ଡଟ୍, ଭାଇରେ ଡଟ୍ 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 ପଡ଼। ସଂଶୋଧିତ ପାଠ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଭକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିଲାମାନେ, ଇଏ ରହିଛି କ'ଣ ସରଳାର୍ଥର ପାରାଗ୍ରାଫ। ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ଓକେ, ଠିକ୍ ଅଛି, ସ୍କ୍ରିନସଟ୍ ଯଦି ନେଇଯାଇଛ, ତାହେଲେ ପିଲାମାନେ ନେକ୍ସଟ ଗୋଟେ ସରଳାର୍ଥ କ'ଣ ଦେଇଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ତାହେଲେ ପିଲାମାନେ, 2 ନମ୍ବର ଖର କ୍ୱେଶ୍ଚନ୍ ବି ଦେଖିନେବା ଆନ୍ସର୍। ପିଲାମାନେ, ଇଏ ରହିଲା କ'ଣ ନା 2 ନମ୍ବର ଖର ଆନ୍ସର୍ ଦେଇଛି କ'ଣ ନା, ମୁଁ ଡଟ୍ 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 ଋଣୀ, ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିକ୍ଷା ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଗୁରୁ ଶିକ୍ଷା ସମ୍ପର୍କ ଯେଉଁ କବିତା ନା ପ୍ରବନ୍ଧ ଅଛି, ସେଇ ପ୍ରବନ୍ଧରୁ ଏଇ ସଂଶୋଧିତ ଗଦ୍ୟାଂଶଟି ଆନୀତ। ତାହେଲେ କ'ଣ ଦେଇଛି? ରକ୍ତ ସମ୍ପର୍କର ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ହେଲା, ବୁଝିହେଲା? ତାହେଲେ ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ତାକୁ ସ୍କ୍ରିନସଟ୍ ନେଇକି ଗୋଟେ ଖାତାରେ ଲେଖିନେବ। ହେଲା, ଠିକ୍ ଅଛି। ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖିବ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ହେଲା ପିଲାମାନେ, କ୍ୱେଶ୍ଚନ୍ କହିଛି କାହିଁକି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ସକାଳ ହେଲେ ପକ୍ଷୀମାନେ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି କାହିଁକି? ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାମ ବନକୁ ଯିବାବେଳେ ଭରତ କେଉଁଠାରେ ଥିଲେ? ଚାଲ ପିଲାମାନେ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ନା ପିପିଲିକା କିପରି ଭଣ୍ଡାର ପୁରାଏ? ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଜଣେ ଗୁରୁ ସମାଜର ନମସ୍ୟ ହୁଅନ୍ତି କାହିଁକି? ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବାକ୍ୟରେ ହିଁ ତୁମେ ଆନ୍ସର୍ଟି ଲେଖିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କହିଛି 5 ମାର୍କିଆ କ୍ୱେଶ୍ଚନ୍, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ହରି ସିଂ ଶେଷରେ ଗାଁକୁ ଯାଇ ଖୁସିରେ ରହିଲେ କିପରି? କିମ୍ବା ତା ବଦଳରେ କେଉଁ କ୍ୱେଶ୍ଚନ୍ ଦେଇଛି, ନେଉଳ ପ୍ରତି ଭୀମଙ୍କ ବ୍ୟବହାର କିପରି ଥିଲା? ପିଲାମାନେ, ଦୁଇଟା କ୍ୱେଶ୍ଚନ୍ ଦେଇଛି, ତୁମେମାନେ ଆ ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ଟି ଦେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି, 8 ମାର୍କ ରହିଛି। କହିଛି ଯେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ। ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ତୁମ ଜୀବନର ଲକ୍ଷ୍ୟ, ନହେଲେ ଖ ଦେଇଛି ଆଦର୍ଶ ଛାତ୍ର ଜୀବନ, ଗ ଦେଇଛି ଶୀତ ଋତୁ। ପିଲାମାନେ, ଆ ଭିତରୁ ତୁମେମାନେ ଗୋଟିଏ ପ୍ରବନ୍ଧ ଲେଖିବ, ଗୋଟିଏ ଏସେ ଲେଖିବ। ହେଲା ପିଲାମାନେ, ସେ ଏସେର ମୁଁ ଆନ୍ସର୍ଟି କହିଦେଉଛି। ପିଲାମାନେ, ଇଏ ରହିଲା ଏସେର ପିଲାମାନେ ଆଦର୍ଶ ଜୀବନର ପ୍ରବନ୍ଧ। ହେଲା, ତୁମେମାନେ ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ଭିଡ଼ିଓଟିକୁ ପିଲାମାନେ ପଜ୍ କରିକି ସ୍କ୍ରିନସଟ୍ଟି ନେଇଯାଅ। ଏ ଦେଖ ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ଚାଲ ପିଲାମାନେ, ତାପରେ କ'ଣ କହିଛି ନା ତାପରେ ପିଲାମାନେ ଦେଇଛି କ'ଣ ନା ଯେକୌଣସି ଗୋଟେ ବିଷୟରେ ପତ୍ର ବା ଦରଖାସ୍ତ ଲେଖିବ। ଗୋଟେ ଦରଖାସ୍ତ ଦେଇଛି ଆଉ ଗୋଟେ ପତ୍ର ଦେଇଛି, ତା ଭିତରୁ ତୁମେ ଗୋଟେ ଲେଖିବ। ଫାଷ୍ଟ ପତ୍ର କ'ଣ ଦେଇଛି ନା ବ୍ୟାୟାମର ଉପକାରିତା ଜଣାଇ ତୁମ ସାନ ଭାଇ ନିକଟକୁ ପତ୍ର ଲେଖିବ। ଦରଖାସ୍ତ କ'ଣ କହିଛି ନା ତୁମ ଗ୍ରାମରେ ଏକ ସାକ୍ଷରତା କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା ପିଲାମାନେ, ଆଉ କହିଛି ଗୋଟେ ପତ୍ର ଲେଖିବ, ନହେଲେ ଦରଖାସ୍ତ ଲେଖିବ। ଚାଲ ଦରଖାସ୍ତର ବି କି ପତ୍ରରେ ବି ଆନ୍ସର୍ ଦେଖିନେବା। ପିଲାମାନେ, ଇଏ ରହିଲା କ'ଣ ନା ପତ୍ର, ଇଏ ରହିଲା ପିଲାମାନେ ପତ୍ର, ଆଉ ଇଏ ରହିଲା ପିଲାମାନେ ତୁମର ଦରଖାସ୍ତ। ଦେଖିନିଅ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ବୁଝିହେଲା? ଚାଲ ନେକ୍ସଟ ପିଲାମାନେ କ'ଣ କହିଛି ନା ନିର୍ଦ୍ଦେଶ ଅନୁସାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର, 1 ମାର୍କିଆ କ୍ୱେଶ୍ଚନ୍ ରହିଛି, 5ଟା ଦେଇଛି। ଫାର୍ଷ୍ଟ କ'ଣ କହିଛି? ବିଶେଷ୍ୟ ପଦ କାହାକୁ କହନ୍ତି? ସେକେଣ୍ଡ କହିଛି କ'ଣ ନା ତୁମ ନିଜର କାମରେ ମନ ଦିଅ, ରେଖାଙ୍କିତ ପଦଟି କେଉଁ ସର୍ବନାମ କହିଛି? ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପାନରା ଆଉ ସମୁଦି ଲିଙ୍ଗ ପରିବର୍ତ୍ତନ କରିବାକୁ କହିଛି। ଘ ନମ୍ବର କ'ଣ କହିଛି? ଯାହା ଭେଦ କରାଯାଇପାରେ ନାହିଁ ଏଇ ପଦରେ ଏକ ପଦରେ ପ୍ରକାଶ କର। ଯାହା ଭେଦ କରାଯାଇପାରେ ନାହିଁ। 5 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଦୁଇଟି ପାରସିକ ଶବ୍ଦର ଉଦାହରଣ ଦିଅ। ହେଲା, ଦୁଇଟି ବାର୍ଷିକ ଶବ୍ଦର ଉଦାହରଣ ଦେବା ପାଇଁ କହିଛି। ପିଲାମାନେ, ଏଇଟା ରହିଲା କ'ଣ ନା 1 ମାର୍କିଆ କ୍ୱେଶ୍ଚନ୍। ହେଲା ପିଲାମାନେ, ଦରଖାସ୍ତ ରହିଲା ଆଉ ତୁମର ସରଳାର୍ଥ ବି ରହିଲା। ହେଲା, ଏଇଟା ରହିଲା କ'ଣ ନା ଅଷ୍ଟମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ କି ତୁମେମାନେ କହୁଛ ଯେ ହାଫ୍ ଇୟର୍ଲି ଏକ୍ଜାମ୍ କି ପ୍ରଥମ ସମାପ୍ତି ସୂଚକ ହେଲା। ପିଲାମାନେ, ଇଏ ରହିଲା କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କଲେ। ଭିଡ଼ିଓଟି ପିଲାମାନେ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। Thank you ପିଲାମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।